ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମୋଟ 21 ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଇଛି କ୍ୟାବିନେଟ୍। ରିନ୍ୟୁଏବଲ୍ ଏନର୍ଜି ପଲିସିକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଏହା ଫଳରେ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ 250 କୋଟି ଟଙ୍କାର ଏକ ଫଣ୍ଡ ରହିବ। ଏହି ପଲିସି ସହ ଅନ୍ୟ 8ଟି ପଲିସିକୁ କ୍ୟାବିନେଟ୍ ମୋହର ଲାଗିଛି। ଏହା ଭିତରେ ରହିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ଏବଂ ଆପାରେଲ ପଲିସି। ନଭେମ୍ବର 30ରୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବାରୁ ତାକୁ ଦୃଷ୍ଟିରେ ରଖି ଏସବୁ ପଲିସି ଅଣାଯାଇଛି। ତା ସହିତ ଅନ୍ୟ କିଛି ଏଜେଣ୍ଡାରେ ବି କ୍ୟାବିନେଟ୍ର ମୋହର ଲାଗିଛି।
କ୍ୟାବିନେଟ୍ରେ 21ଟି ପ୍ରପୋଜାଲ ଆପ୍ରୁଭାଲ କରାଯାଇଛି। ପ୍ରଥମ ପ୍ରପୋଜାଲ ହେଇଛି government guarantee of 1100 crores for GRIDCO. Like other states, we did not have a renewable energy policy, so ସେଟା ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆମର ବେସିକାଲି ପଲିସି ଏକ ତ ୱାର୍କ ଡିଭିଜନ କରାହେଇଛି। ଆମର ଗୋଟେ ନୂଆ କର୍ପୋରେସନ କରାହେଇଛି, ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ, ଜେଡକଲ୍।